ଓଡ଼ିଶା ତମାମ ଚାଷୀମାନଙ୍କ ତରଫରୁ ସରକାରଙ୍କର ଧିକାର ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଯେ ସରକାର, ରାଜ୍ୟ ସରକାର ଆକୁ ପ୍ରାକୃତିକ ଦୁର୍ବିପାକ ଘୋଷଣା କରିବା ସତ୍ତ୍ୱେ ବି କେନ୍ଦ୍ରର କୃଷିମନ୍ତ୍ରୀ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ ସେମାନେ ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ। ଆଉ ସରକାର ପୁରୁଣା ରିଲିଫ କୋଡ଼ ଅନୁସାରେ ଯେଉଁ କଥା ଘୋଷଣା କରିଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଆପଣ ସରକାର ଯେତିକି ଏକର ପିଛା ଧାନ ସର୍ବନିମ୍ନ ଅଣଜଳସେଚିତ ଜମି ପାଇଁ 13 କୁଇଣ୍ଟାଲ ଧାନ ଚାଷୀ ରେଜିଷ୍ଟ୍ରେସନ କରିଛି ମଣ୍ଡିରେ ଆପଣଙ୍କର ବିକିବା ପାଇଁ, ମାତ୍ର ସରକାର ଅଣଜଳସେଚିତ ଜମି ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଏକରକୁ ମାତ୍ର 8,000ରୁ 7,000ରୁ 8,000 ଟଙ୍କା। ସେଇଟା ଦରଦାମ ଯାହା ବଢ଼ିଛି, ପୁରୁଣା ରିଲିଫ କୋଡ଼ର ନିୟମ ଅନୁସାରେ କରୁଛନ୍ତି, ଏଇଟା ନିନ୍ଦନୀୟ କଥା। ଦରଦାମ ଯେତେବେଳେ ବଢ଼ୁଛି, ତେଣୁ ସରକାର ତୁରନ୍ତ ପୁରୁଣା ରିଲିଫ କୋଡ଼ ସଂଶୋଧନ କରନ୍ତୁ। ସମସ୍ତ ଧାନ ଚାଷୀର ସରକାର କିଣନ୍ତୁ। ତା ସହିତ ଏକର ପିଛା ଧାନ ପାଇଁ ସରକାର 25,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଅଣଧାନ ପରିବା ଫସଲ ବାଦାମ ପାଇଁ ଏକର ପିଛା 40,000 ଟଙ୍କା ଦିଅନ୍ତୁ ଏବଂ ଯେଉଁମାନେ ହୃଦଘାତରେ ବା ଆତ୍ମହତ୍ୟା କରିଛନ୍ତି ତାଙ୍କର ଫସଲ ନଷ୍ଟ ହେବା ପରେ, ସେଇ ପରିବାରକୁ ସରକାର 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ରବି ଫସଲ ପାଇଁ ସରକାର ମାଗଣାରେ ସାର, ବିହନ, ଔଷଧ ଓ ସୁଧମୁକ୍ତ ଋଣ ପ୍ରଦାନ କରନ୍ତୁ। ଏଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ଅନୁରୋଧ କରିବୁ ଗଣମାଧ୍ୟମକୁ, ସରକାରଙ୍କ ପାଖରେ ଏହି କଥା ପହଞ୍ଚାନ୍ତୁ ଆଉ ଚାଷୀର ସମସ୍ୟା ସମାଧାନ କରିବାରେ ଗଣମାଧ୍ୟମ ଏକ ଭୂୟସୀ ଭୂମିକା ଗ୍ରହଣ କରୁ।